ଭାଇର ସାମ୍ବାଦିକ ନୁହେଁ, ସେ ଆମ ଭିତରୁ ଜଣେ, ଆମ ନିଜର ଭାଇ।
ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ନାରାୟଣ ଚନ୍ଦ୍ର ସାହାଣୀଙ୍କ ବିୟୋଗରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ସଭାପତି ତଥା ବରିଷ୍ଠ ସାମ୍ବାଦିକ ହିମାଂଶୁ ଶେଖର ନାୟକଙ୍କ ସଭାପତିତ୍ୱରେ ଗୌରୀଶଙ୍କର ହୋଟେଲ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ, ବିଜେପି ନେତା ସଞ୍ଜୟ ରଥ, ଗୀତାଞ୍ଜଳି ସେଠୀ, କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, ସମାଜସେବୀ ରମଣୀ ରଞ୍ଜନ ରାଉତରାୟ, ଗୟାଧର ଧଳ, ଗଣେଶ ଚନ୍ଦ୍ର ସାମଲ, ଧୀରେନ୍ଦ୍ର ସାହୁ, ପ୍ରଦୀପ୍ତ ମହାନ୍ତି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଦେହୀ ଆତ୍ମାର ସଦ୍ଗତି କାମନା କରିଥିଲେ।
ନାୟିକା, ସମସ୍ତଙ୍କର ପ୍ରିୟ ଡକ୍ଟର ସିପ୍ରା ମଲ୍ଲିକ ମହୋଦୟା, ଏଠି ପୂର୍ବତନ ପୌରାଧ୍ୟକ୍ଷ ତଥା ଜିଲ୍ଲା
ମୁଁ ହିମାଂଶୁ ଶେଖର ନାୟକ, ସଭାପତି, ଉତ୍କଳ ସାମ୍ବାଦିକ ସଂଘ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ନାରାୟଣ ସାହାଣୀ ଭାଇ, ଯିଏକି ବରିଷ୍ଠ ସାମ୍ବାଦିକ, ତାଙ୍କର ଦେହାନ୍ତ ଘଟିଛି ଏବଂ ସେ ନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା ସ୍ଥାନୀୟ ଗୌରୀଶଙ୍କର ହୋଟେଲ କେନ୍ଦ୍ରାପଡ଼ାରେ ଏବଂ ଏଠି ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଭିନ୍ନ ଦଳରୁ ସମାଜସେବୀ, ରାଜନେତା, ସାମ୍ବାଦିକ ବନ୍ଧୁ ସମସ୍ତେ ଯୋଗ ଦେଇଥିଲେ ଏବଂ ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଥିଲେ ଅନନ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ। ସେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ନଦୀନାଳ ଘେରା ଅଞ୍ଚଳରେ ଡଙ୍ଗାରେ ଯାଇକି ଅପହଞ୍ଚ ଇଲାକାରେ ପ୍ରଥମେ ପହଞ୍ଚନ୍ତି ଏବଂ ସେଠୁ ନ୍ୟୁଜ୍ ସଂଗ୍ରହ କରନ୍ତି ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାନ୍ତି ଏବଂ ଅନେକ ସମସ୍ୟାର ସମାଧାନ ମଧ୍ୟ ସେ କରିଛନ୍ତି। ଅନେକ ଗରିବ, ଖଟିଖିଆ, ମୂଲିଆ ଲୋକମାନଙ୍କର ମଧ୍ୟ ସେ ଯେଉଁ ବିଜୁ ପକ୍କା ଘର ପାଇବାରେ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରେ ବା ଯେକୌଣସି ସରକାରୀ ସୁବିଧା ପାଇବାରେ ସେ ସବୁବେଳେ ଆଗଭର। ସେ ଆସନ୍ତି, ଖବର ସଂଗ୍ରହ କରନ୍ତି ଏବଂ ପ୍ରଶାସନ ପାଖରେ, ଜିଲ୍ଲାପାଳଙ୍କ ପାଖରେ ବସିକି ସେ ସମସ୍ୟାର ସମାଧାନ କରିଥାନ୍ତି। ଆମେ ତାଙ୍କୁ ଝୁରୁଛୁ ଏବଂ ପୁରା କେନ୍ଦ୍ରାପଡ଼ା ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା ସମସ୍ତେ ଜାଣିଛନ୍ତି ନାରାୟଣ ସାହାଣୀ ଜଣେ କେମିତି ସାମ୍ବାଦିକ ଥିଲେ ଏବଂ ତାଙ୍କ ପାଇଁ କେନ୍ଦ୍ରାପଡ଼ା ଆଜି ଝୁରୁଛି।
କେନ୍ଦ୍ରାପଡ଼ାରୁ ଦେବାଶିଷ ସ୍ୱାଇଁ, ଅଙ୍କୁଶ ନ୍ୟୁଜ୍।